କାର୍ଯ୍ୟକ୍ରମରେ ଯୋଗଦେବେ ଜେପି ନଡ୍ଡା। ଏହି କାର୍ଯ୍ୟକ୍ରମରେ ଯୁବ ଛାତ୍ରଙ୍କ ସମେତ ବିଭିନ୍ନ ବର୍ଗର ବୁଦ୍ଧିଜୀବୀ ମଧ୍ୟ ଯୋଗଦେବେ। ଏହାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏହି ବୈଠକ ରାଜ୍ୟ ପ୍ରଭାରୀ, ରାଜ୍ୟ ସଭାପତିଙ୍କ ସମେତ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଏବଂ ସମସ୍ତ ବିଜେପି ବିଧାୟକ, ସାଂସଦମାନେ ଉପସ୍ଥିତ ରହିବେ। ଏହାପରେ ଶ୍ରୀ ନଡ୍ଡା ଛତିଶଗଡ଼ ଅଭିମୁଖେ ବାହାରିବାର କାର୍ଯ୍ୟକ୍ରମ ରହିଛି। ମାନେ ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହେବାକୁ ଜେପି ନଡ୍ଡା ଆସିଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ରାଜ୍ୟ ବିଜେପି ଅଫିସରେ ପଦାଧିକାରୀଙ୍କ ସହ ଆଲୋଚନା ଅଛି। ନଡ୍ଡାଙ୍କ ଆଗମନକୁ ନେଇ ଉତ୍ସାହିତ ଅଛି ବିଜେପି କ୍ୟାମ୍ପ ଏବଂ ତା ପରବର୍ତ୍ତୀ ସମୟରେ ନଡ୍ଡା ଛତିଶଗଡ଼ ଅଭିମୁଖେ ବାହାରି ଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଆଉ କିଛି ସମୟ ପରେ ଜଗତ ପ୍ରକାଶ ନଡ୍ଡା ପହଞ୍ଚିଯିବେ ଭୁବନେଶ୍ୱର ବିମାନ ବନ୍ଦର ଏବଂ ସେଥିପାଇଁ ଚଳଚଞ୍ଚଳ ହୋଇଉଠିଲାଣି ବିଜେପି ଶିବିର ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜ୍ୟ ବିଜେପି ଅଫିସରେ ପଦାଧିକାରୀଙ୍କ ସହ ଆଲୋଚନା ଅଛି। ବିଜେପି କ୍ୟାମ୍ପ ବର୍ତ୍ତମାନ ଉତ୍ସାହିତ ଜେପି ନଡ୍ଡାଙ୍କ ଗସ୍ତକୁ ନେଇ। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେତେ ସମୟରେ ଆସିବେ ଜଗତ ପ୍ରକାଶ ନଡ୍ଡା, କଣ ସୂଚନା ମିଳୁଛି?
ଯଦି ଆମେ କହିପାରିବା, ଆଉ କିଛି ସମୟର ଅପେକ୍ଷା, କାରଣ ଜେପି ନଡ୍ଡା ପହଞ୍ଚିବେ କିଛି ସମୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରେ। କାରଣ ଦେଖୁଥିବେ, ଦଳୀୟ କାର୍ଯ୍ୟ, ଦଳୀୟ ମହଲରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯେଉଁମାନେ ନେତା କର୍ମୀ ଅଛନ୍ତି, ତେଣୁ ସେମାନେ ମଧ୍ୟ ବିଶେଷ ଉତ୍ସାହିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ସୁଭଦ୍ରା ଗୋଟେ ସ୍କିମ୍ ଗୋଟେ ବଡ଼ ଉପଲବ୍ଧି ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ ଏବଂ ମହିଳାଙ୍କୁ ଗୋଟେ ବଡ଼ ସହାୟତା, କାରଣ ଯେଉଁମାନେ ଛୋଟ ଛୋଟ ବିଜନେସ୍ କରିପାରିବେ, ତେଣୁ ତାକୁ ମଧ୍ୟ ଇଏ ଗୋଟେ ବଡ଼ ଖୋରାକ ଯୋଗାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଜେପି ନଡ୍ଡାଙ୍କର ଗସ୍ତ ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଦଳୀୟ କର୍ମୀ ମହଲରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏପଟେ ସାଂସଦ, ବିଧାୟକ ଏବଂ ମାନଙ୍କର ମଧ୍ୟ ବୈଠକ ରହିଛି। ସେପଟେ ପଦାଧିକାରୀ ବୈଠକ, ଅନ୍ୟପଟେ ସଦସ୍ୟତା ଅଭିଯାନ କିଭଳି ସକ୍ରିୟ କରାଯିବ, ତେଣୁ ସେ ନେଇକି ମଧ୍ୟ ବୈଠକ ରହିଛି। ସବୁଠୁ ବଡ଼ କଥା ହେଉଛି କି ବିଜେପି କିଭଳି ଭାବରେ ଗ୍ରାସରୁଟ୍ରେ ଲୋକଙ୍କ ପାଖରେ ପହଞ୍ଚିବ। ପଞ୍ଚାୟତ ପୌର ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ କିଭଳି ଭାବରେ ସଂଗଠନକୁ ଅଧିକ ବ୍ୟାପକ କରାଯିବ, ତେଣୁ ସେ ନେଇକି ମଧ୍ୟ ବିଶେଷ ଭାବରେ ଆଜି ବୈଠକରେ ଆଲୋଚନା କରାଯିବ। ଏବଂ ଯେହେତୁ ବର୍ଷା ରହିଥିଲା, ତେଣୁ ଫ୍ଲାଇଟ୍ରେ ମଧ୍ୟ ଆସିବାର ମଧ୍ୟ ବିଳମ୍ବ ହୋଇଥିଲା। ଆଉ କିଛି ସମୟ ପରେ ଜେପି ନଡ୍ଡା ବାହାରକୁ ବାହାରିବେ ଏବଂ ତାକୁ ମଧ୍ୟ ଦଳୀୟ ନେତା କର୍ମୀମାନେ ସ୍ୱାଗତ କରିବେ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଟର୍ମିନାଲ 2 ଏଣ୍ଟ୍ରି କରିବା ପରେ, ଏପଟେ ଟର୍ମିନାଲ 1ର ଆରାଇଭାଲରେ ବାହାରକୁ ବାହାରିବା ପରେ ମଧ୍ୟ ତାକୁ ଏଠୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ସମସ୍ତଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ଉଦ୍ଦୀପନା ରହିଛି। କର୍ମୀମାନେ ବେଶ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ ଦଳୀୟ କର୍ମୀ ଏବଂ ନେତାଙ୍କର ମନୋବଳକୁ ଦୃଢ଼ୀଭୂତ କରିବ।
ଆଚ୍ଛା, ଏତେ ସଂଖ୍ୟାରେ ବର୍ତ୍ତମାନ କର୍ମୀମାନେ ସେ ସ୍ଥାନରେ ପହଞ୍ଚିଲେଣି ଏବଂ କର୍ମୀମାନେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅପେକ୍ଷା କରିଛନ୍ତି କେତେବେଳେ ରାଷ୍ଟ୍ରୀୟ ସଭାପତି ପହଞ୍ଚିବେ। ବିଜେପି ଅଫିସ ବି ସେଥିପାଇଁ ଚଳଚଞ୍ଚଳ। ସୁରକ୍ଷା ବ୍ୟବସ୍ଥା କଣ କଣ କରାଯାଇଛି ଏବଂ ଆଜି ଦିନର ତମାମ କାର୍ଯ୍ୟକ୍ରମ କଣ, କାହିଁକିନା ଦିନିକିଆ ଗସ୍ତ? ସୁମନ୍ତ, ଶୁଣିପାରୁଛନ୍ତି? ରାଜ୍ୟ ବିଜେପି ଅଫିସରେ ହିତାଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି, କିନ୍ତୁ ଏଥର ଯେହେତୁ 100 ଦିନର ପୂର୍ତ୍ତି ହୋଇଛି ବିଭିନ୍ନ ସ୍ଥାନରେ, ଏଥିପାଇଁ ବିଜେପି କ୍ୟାମ୍ପ ପକ୍ଷରୁ, ବିଜେପି ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଥିଲା, ଶିବିରର ଆୟୋଜନ, ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେ 100 ଦିନର ପୂର୍ତ୍ତି ଏବଂ ସଫଳତା ସେ ନେଇକି ହୁଏତ ଲୋକଙ୍କ ଆଗରେ ନିଜର ସମ୍ଭାବନାକୁ ବ୍ୟକ୍ତ କରିପାରନ୍ତି ରାଷ୍ଟ୍ରୀୟ ସଭାପତି। ଏବଂ ତା ସହିତ ବିଜେପି ଆଗାମୀ ଦିନରେ କ'ଣ ଚ୍ୟାଲେଞ୍ଜ ସବୁ ଗ୍ରହଣ କରିବାକୁ ଯାଉଛି, ଆଗାମୀ ଦିନରେ କ'ଣ ଆହ୍ୱାନ ରହିବ ବିଜେପି ପାଇଁ ଏବଂ କେନ୍ଦ୍ର ସ୍ତରରୁ ଏବଂ ଅନ୍ୟପକ୍ଷରେ ରାଜ୍ୟ ବିଜେପି ପାଇଁ କ'ଣ କ'ଣ ଆହ୍ୱାନ ରହିବ, ସେ ନେଇକି ମଧ୍ୟ ଆଲୋଚନା ହୋଇପାରେ। ଆଉ କିଛି ସମୟ ପରେ ବିମାନ ବନ୍ଦରରେ ପହଞ୍ଚିବେ ଜେପି ନଡ୍ଡା। ଜେପି ନଡ୍ଡା ମନ୍ତ୍ରୀ, ବିଜେପି ସାଂସଦ ଏବଂ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ। ସମସ୍ତଙ୍କ ନଜର ରହିଛି ଭୁବନେଶ୍ୱର ବିମାନ ବନ୍ଦରରେ ଉପରେ ଏବଂ ବିମାନ ବନ୍ଦରରେ ଯେତେବେଳେ ଜେପି ନଡ୍ଡା ପହଞ୍ଚିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ବିପୁଳ ବ୍ୟବସ୍ଥା କରାଯାଇଛି ଏବଂ ବହୁ ସଂଖ୍ୟାରେ କର୍ମୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସମସ୍ତେ ଶୁଭେଚ୍ଛା ବାର୍ତ୍ତା ଜଣାଇବେ ଏବଂ ତା ସହିତ ଯେଉଁ ଅନୁଭୂତି ଅଛି, ବିଶେଷ କରି ରାଜ୍ୟରେ ବିଜେପି ସରକାର ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ସବୁ ଦିଆଯାଇଥିଲା, ରାଲିରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ଜନତା ଜନାର୍ଦ୍ଦନଙ୍କ ନିକଟରେ, ତା ଭିତରୁ କ'ଣ ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇଛି, ସେ କ୍ରମରେ ମଧ୍ୟ ଅଧିକ ଆଲୋଚନା କରାଯିବ, ଆଲୋକପାତ କରାଯିବ ଏବଂ ବାର୍ତ୍ତା କ'ଣ ରହୁଛି ରାଜ୍ୟବାସୀଙ୍କ ପାଇଁ ଭବିଷ୍ୟତ କାର୍ଯ୍ୟପନ୍ଥାକୁ ନେଇ, ଆଗାମୀ ସରକାର ପାଇଁ ବର୍ତ୍ତମାନ କ'ଣ କାର୍ଯ୍ୟପନ୍ଥା ରହୁଛି, ଚ୍ୟାଲେଞ୍ଜ ସବୁ କ'ଣ ରହିପାରେ, ହୁଏତ ସେସବୁ ପ୍ରସଙ୍ଗ ସାମ୍ନାକୁ ଆସିପାରେ।
ଅଡିଓ ଅଛି, ଅଡିଓ ଅଛି, ଦେଖନ୍ତୁ। ଟିକେ ଅଡିଓ ଦେଖନ୍ତୁ ସାଉଣ୍ଡ କରିଦେଉଛନ୍ତି।
ନଡ୍ଡାଙ୍କ ଆଗମନକୁ ନେଇ ଉତ୍ସାହିତ ଅଛି ବିଜେପି କ୍ୟାମ୍ପ ଏବଂ ବିଜେପି ତରଫରୁ ମଧ୍ୟ, ରାଜ୍ୟ ବିଜେପି ତରଫରୁ ମଧ୍ୟ ବିଭିନ୍ନ ସ୍ଥାନରେ ଏହି 100 ଦିନର ପୂର୍ତ୍ତି କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଉଛି, ବିକାଶମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ସେହି କ୍ରମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା କରାଯାଉଛି। ଲୋକଙ୍କ ପାଖରେ ପ୍ରତିଟି ଯୋଜନା ମାଧ୍ୟମରେ, ବିଶେଷ କରି ସୁଭଦ୍ରା ଯୋଜନା ଯେମିତି ଗ୍ରହଣୀୟ ହୋଇପାରିଛି ଲୋକଙ୍କ ନିକଟରେ, 25,11,000 ହିତାଧିକାରୀ ଏହାର ବର୍ତ୍ତମାନ ବେନିଫିଟ୍ ପାଇଛନ୍ତି ଏବଂ ପରବର୍ତ୍ତୀ କ୍ରମରେ ଆଉ କିଛି ଲୋକ ମଧ୍ୟ ଏହାର ସୁଯୋଗ ପାଇବେ, ହିତାଧିକାରୀମାନେ ଏହାର ସୁଯୋଗ ପାଇବେ। ସଫଳତାର ଶ୍ରେୟ ମଧ୍ୟ ସେ ଦେଇପାରନ୍ତି। ସୁମନ୍ତ, ଆମ ସହଯୋଗୀ ଆମକୁ ଲଗାତାର ଦୃଶ୍ୟ ଦେଖାଉଛନ୍ତି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ। ସୁମନ୍ତ, ଯେଉଁ କାର୍ଯ୍ୟକ୍ରମ ଆଜି ରହିଛି, ଦିନିକିଆ ଗସ୍ତ, ତା ସହିତ ବିଶେଷ କାର୍ଯ୍ୟକ୍ରମ ନେଇକି ବିଜେପି ଶିବିର କେମିତି ଚଳଚଞ୍ଚଳ ଏବଂ ସେଠାରେ ବିଜେପିର କେହି ବଡ଼ ନେତା ପହଞ୍ଚନ୍ତି କି?
ଦେଖୁଥିବେ, ଯେତେବେଳେ ବର୍ତ୍ତମାନ ଯାଜପୁର ସାଂସଦଙ୍କର ଭିଜୁଆଲ ଆପଣ ଦେଖୁଥିବେ ଯେ କିଭଳି ଭାବରେ ସେ ବାହାରକୁ ବାହାରୁଛନ୍ତି ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ସ୍ଥାନୀୟ ବିଧାୟକ ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି, ଦଳୀୟ କର୍ମୀ, ଦଳୀୟ ନେତା। ତେଣୁ ସେମାନେ ମଧ୍ୟ ଏଠି ପହଞ୍ଚିଛନ୍ତି ସ୍ୱାଗତ କରିବା ପାଇଁ। ଟର୍ମିନାଲ 1ରେ ମୁଖ୍ୟମନ୍ତ୍ରୀଙ୍କର ଏଣ୍ଟ୍ରି ରହିଛି, ଟର୍ମିନାଲ 2ରେ ଆରାଇଭାଲ ରହିଛି। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ, ତେଣୁ ଦଳୀୟ କାର୍ଯ୍ୟକ୍ରମରେ ନଡ୍ଡାଙ୍କର ଉଦ୍ବୋଧନ କ'ଣ ରହୁଛି ଏବଂ ବିଶେଷ କରିକିରି ସେ କିଭଳି ଭାବରେ ଦଳୀୟ ନେତା କର୍ମୀମାନଙ୍କୁ, ସାଂସଦମାନଙ୍କୁ, ନବନିର୍ବାଚିତ ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ତେଣୁ କିଭଳି ଭାବରେ ସେ ୱାର୍କଆଉଟ୍ କରୁଛନ୍ତି, ୱାର୍କଆଉଟ୍ର ପ୍ରୋସେସ୍ କିଭଳି ଭାବରେ ବ୍ୟାପକ କରାଯିବ ଏବଂ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସୁଭଦ୍ରା ତ ଗୋଟିଏ ବଡ଼ ଉପଲବ୍ଧି ଲୋକଙ୍କ ପାଇଁ ଏଇଥିପାଇଁ, କାରଣ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଇଏ ମଧ୍ୟ ଗୋଟେ କୋଟି ମହିଳାଙ୍କୁ ଦିଆଯିବ ବୋଲି ଘୋଷଣା କରାଯାଇଛି। ପ୍ରଥମ ଫେଜ୍ରେ 25 ଲକ୍ଷ ମହିଳା ଉପକୃତ ହୋଇଛନ୍ତି, ସେକେଣ୍ଡ ଫେଜ୍ରେ ସେମାନଙ୍କ ପାଖକୁ ପୁଣି ଅର୍ଥ ଯିବ ଯେଉଁମାନେ ପାଇନାହାନ୍ତି। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଇଏ ସୁଭଦ୍ରା ଯେତେବେଳେ ଗୋଟିଏ କୋଟି ଲୋକଙ୍କୁ ଯୋଡ଼ିବା ପାଇଁ ଇଏ ଗୋଟେ ବଡ଼ ପ୍ରୟାସ କରାଯାଇଛି, ତେଣୁ ଇଏ ମଧ୍ୟ ଗୋଟିଏ ବଡ଼ ସଫଳତା। ଏବଂ ଅପରପକ୍ଷରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ କିଭଳି ଭାବରେ।
ନିହାତି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେସବୁ ପ୍ରତିଶ୍ରୁତି କେତେ ଦୂର ପୂରଣ ହୋଇଛି? 100 ଦିନର ଅଭିଜ୍ଞତା, 100 ଦିନର ସଫଳତା କାର୍ଯ୍ୟକ୍ରମ ନେଇ ହୁଏତ ବିଶେଷ କିଛି ଆଲୋଚନା ହୋଇପାରେ। ସୁମନ୍ତ, ଆପଣଙ୍କ ସହିତ ଆମେ ଯୋଗାଯୋଗରେ ରହୁଛୁ, କିନ୍ତୁ ପୁଣି ଥରେ ଯିବା ଆମେ ସତ୍ୟଜିତ ସେନାପତି ସହଯୋଗୀ ଆମର ନ୍ୟୁ ମେରିୟନ ହୋଟେଲରେ ଅଛନ୍ତି। ସତ୍ୟଜିତ, ସେଠାରେ ବି ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠାରେ ପ୍ରସ୍ତୁତି କେମିତି କ'ଣ?
ବିଲକୁଲ ଭାବରେ ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ପ୍ରଥମେ ପହଞ୍ଚିବା ପରେ ବିମାନ ବନ୍ଦରରେ ଏଜି ଛକ ଆସିବେ, ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ସିଧାସଳଖ ଏଇ ଯେଉଁ ମ୍ୟାରିଅନ୍ ହୋଟେଲରେ ପହଞ୍ଚିବେ, ଯେଉଁଠି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯାହାର ଚିତ୍ର ଆମେ ଦେଖାଉଛୁ ଯେ ଇଏ ହେଉଛି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟତଃ ଆପଣ ଜାଣିଥିବେ ଯେ ଚଳିତ ଥର ଯେଉଁଭଳି ଭାବରେ ଦଳର ଗୋଟେ ଟାର୍ଗେଟ ଫିକ୍ସ କରାଯାଇଛି ଯେ ଚଳିତ ଥର 1 କୋଟି ସଦସ୍ୟ ସଂଖ୍ୟା ଦଳ କରିବ ଏବଂ ଏ ଆଧାରରେ ଯେଉଁ ସଦସ୍ୟତା ଅଭିଯାନ ବର୍ତ୍ତମାନ ଚାଲିଛି, 45 ଦିନ ଧରି ଯେଉଁ ଟାର୍ଗେଟ ଫିକ୍ସ କରାଯାଇଛି, ଯେଉଁଥିରେ କି ମେମ୍ବରସିପ୍ ଡ୍ରାଇଭ୍ କରାଯିବ, ସେଥିପାଇଁ ଯଦି ଆପଣ ଦେଖିବେ ତାହେଲେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଉପସ୍ଥିତ ରହିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅଭିଭାଷଣ ଶୁଣିବା ପାଇଁ ବିଭିନ୍ନ ବର୍ଗର ଲୋକଙ୍କୁ ଡକାଯାଇଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ବିଭିନ୍ନ କ୍ଷେତ୍ରର ବୁଦ୍ଧିଜୀବୀମାନଙ୍କୁ ଡକାଯାଇଛି, ଯେଉଁ ଏକ୍ସ ସର୍ଭିସ ମ୍ୟାନ୍ ରହିଛନ୍ତି ତାଙ୍କୁ ଡକାଯାଇଛି, ଛାତ୍ରମାନଙ୍କୁ ଡକାଯାଇଛି, ବିଭିନ୍ନ ବର୍ଗର ଛାତ୍ର, ମେଡ଼ିକାଲ ଷ୍ଟୁଡେଣ୍ଟଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଡକାଯାଇଛି। ସମସ୍ତଙ୍କୁ ଅଭିଭାଷଣ ରହିବ, ଯେଉଁ ଉଦ୍ବୋଧନ ରହିବ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଅଭିଭାଷଣ ରହିବ। ଏହାପରେ ଯେଉଁ ଭାରତୀୟ ଜନତା ପାର୍ଟିର ସଦସ୍ୟତା ସମ୍ପର୍କରେ ବୁଝାଇବେ ଏବଂ ଭାରତୀୟ
ଆଚ୍ଛା, ଯେମିତି ଆମେ ସତ୍ୟଜିତ କ୍ୟାମେରା ଲେନ୍ସରେ ବର୍ତ୍ତମାନ ଦେଖିପାରୁଛେ, ବିଭିନ୍ନ ବର୍ଗର ଯୋଉ ବରିଷ୍ଠ ବ୍ୟକ୍ତିବିଶେଷ, ଯେଉଁମାନଙ୍କର ବିଶେଷ ଅଭିଜ୍ଞତା ଅନୁଭୂତି ଅଛି ବିଭିନ୍ନ କ୍ଷେତ୍ରରେ, ସେମିତି କିଛି ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଆମେ ଦେଖିପାରୁଛେ। କିଛି ପ୍ରତିକ୍ରିୟା ସେମାନେ ରଖିବାକୁ ଚାହିଁବେ କି?
ଦେଖନ୍ତୁ, ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଯେହେତୁ ଆରମ୍ଭ ହୋଇନି, ତେଣୁକରି କୌଣସି ପ୍ରତିକ୍ରିୟା ନିଆଯାଉ ନାହିଁ। କିନ୍ତୁ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲୁ ପରବର୍ତ୍ତୀ ସମୟରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ପାଖରୁ ଯଦି ଆପଣ ଦେଖିବେ ଯେ ମୁଖ୍ୟତଃ ଯେଉଁ କଥା କୁହାଯାଇଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସଦସ୍ୟତା କଥା ଏବଂ କିଭଳି ଭାବରେ ସଦସ୍ୟତା କରାଯିବ ସେ ସମ୍ପର୍କରେ ଆଲୋଚନା କରାଯିବ। ଆମେ ଆଲୋଚନା କରିବା, ଆମ ସହିତ ସାଂସଦ ବିଭୂତି ରାୟ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଟିକେ ପ୍ରତିକ୍ରିୟା ନେବା। ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ସଦସ୍ୟତା ଅଭିଯାନ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ଆଉ ଏ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯୋଗଦାନ ଏଇ ସଦସ୍ୟତାକୁ କେତେ ବୁଷ୍ଟର ହେବ?
ଗୋଟେ କଥା ହେଉଛି, ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି। ବିଶେଷ ଭାବରେ କିଭଳି ସଦସ୍ୟତା ଅଭିଯାନକୁ ଓଡ଼ିଶାରେ ଆକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ସେ ଆଜି ଆସୁଛନ୍ତି। ମୁଖ୍ୟତଃ ଏଥରକ ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ସମଗ୍ର ପୃଥିବୀରେ ବୃହତ ରାଜନୈତିକ ଦଳ ହେଇଥିଲେ ମଧ୍ୟ ଅଧିକନ୍ତୁ ଅଧିକ ସଦସ୍ୟ କିଭଳି ଭାବରେ ବିଜେପିର କରାଯାଇପାରିବ, ସେଥିପାଇଁ ପ୍ରତି ରାଜ୍ୟରେ ଏହାର ଗୁରୁତ୍ୱ ରହିଛି। ସେହି ଦୃଷ୍ଟିକୋଣରୁ ଆଜି ଆମର ରାଷ୍ଟ୍ରୀୟ ସଭାପତି ଆମର ସାଂସଦ, ବିଧାୟକ, ମନ୍ତ୍ରୀ ଏବଂ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କର ମିଟିଂ ସିଏ ନେବେ ଏବଂ ଦୁଇଟି ପର୍ଯ୍ୟାୟରେ ମିଟିଂ ହେବ। ଏଠି ପ୍ରଥମ ପର୍ଯ୍ୟାୟରେ ମିଟିଂ ସରିଲା ପରେ ପୁଣି ଆମର ପାର୍ଟି ଅଫିସରେ ମଧ୍ୟ ଅନ୍ୟ ଏକ ମିଟିଂ ଆୟୋଜନ ହେବ। ତେଣୁ ଇଏ ଦିନିକିଆ ଗସ୍ତ ଅବସରରେ ଇଏ ଆମର ଜନପ୍ରତିନିଧି ଏବଂ ଆମ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିକି ଏବଂ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଦାୟିତ୍ୱ ଦେଇକରି କିଭଳି ସଦସ୍ୟତା ଅଭିଯାନକୁ ଆହୁରି କ୍ରିୟାଶୀଳ କରାଯାଇପାରିବ, ସେଇଥିପାଇଁ ସେ ଆଜି ଆସୁଛନ୍ତି।
ବିଲକୁଲ ଭାବରେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ସାଂସଦ ମଧ୍ୟ ଦେଉଥିଲେ ଯେ ମୁଖ୍ୟ କଥା ହେଉଛି ଯେ ଯେଉଁ ସଦସ୍ୟତା ଅଭିଯାନ ଚାଲିଛି, ସଦସ୍ୟତା ଅଭିଯାନକୁ ଅଧିକ କ୍ରିୟାଶୀଳ କିଭଳି କରାଯିବ ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି। ସାର୍, ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ସଦସ୍ୟତା ଅଭିଯାନ ଚାଲିଛି, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଆ ଭିତରେ ଗସ୍ତ ଅଭିଭାଷଣ, ଆକୁ କିଭଳି ଦେଖୁଛନ୍ତି, ଇଏ କେତେ ତ୍ୱରାନ୍ୱିତ କରିବ ଏ ଅଭିଯାନ?
ବର୍ତ୍ତମାନ ବିଜେପି ପ୍ରତି ଲୋକଙ୍କର ଆକୃଷ୍ଟତା ଆସିଛି। ଏଇ ବର୍ଷଠୁ ଗଲା 2 ବର୍ଷ ଧରି ଯେଉଁ ବିଜେଡ଼ିର ଅତ୍ୟାଚାର ଶାସନ ଚାଲିଥିଲା, ସେ ଶାସନକୁ ଅତିଷ୍ଠ ହୋଇ ଲୋକ ବିଜେପି ଆଡ଼କୁ ମୁହାଁଇଛନ୍ତି। ବର୍ତ୍ତମାନ ଆଗତ ପିରିୟଡ଼ରେ ଆହୁରି ଲୋକ ବିଜେପି ଆଡ଼କୁ ଆସିବେ ଏବଂ ବିଜେଡ଼ି ପୁରା ଭୁଷୁଡ଼ି ଯିବାର ସମ୍ଭାବନା ରହିଛି। ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି, ସେ ଅନ୍ତର୍ଦ୍ୱନ୍ଦ୍ୱ ତାଙ୍କୁ ବିନାଶ କରିବ। ଜୟ ଜଗନ୍ନାଥ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି, ଯେଉଁମାନେ ସଦସ୍ୟ ଭାବରେ ନୂତନ କରି ଭାରତୀୟ ଜନତା ପାର୍ଟି ସହିତ ଜଡ଼ିବାକୁ ଚାହୁଁଛନ୍ତି ତାଙ୍କର ପ୍ରତିକ୍ରିୟା ରହିଛି ଏବଂ ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ଯଦି ଆପଣ ଦେଖିବେ ସଦସ୍ୟତା ଅଭିଯାନ ରହିଛି, ଯେଉଁଥିରେ କି ଯେଉଁର ଅଭିଭାଷଣ ରହିବ ସଦସ୍ୟତା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯାହା ମଧ୍ୟ ସାଂସଦ ସୂଚନା ଦେଉଥିଲେ। ଅନ୍ୟପକ୍ଷରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ମଧ୍ୟ ବୈଠକ ରହିଛି, ଯେଉଁ ପଦାଧିକାରୀ ବୈଠକ କଥା କୁହାଯାଉଛି, ଯେଉଁଥିରେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ, ତା ସହିତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ରହିବେ, ସେଭଳି ସାଂସଦ ଏବଂ ବିଧାୟକମାନେ ମଧ୍ୟ ରହିବେ। ସେଠି ମଧ୍ୟ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ତାଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବେ। ଏଇ ଯେଉଁ ଅଭିଯାନ ରହିଛି, ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ରହିଛି, ଆକୁ କିଭଳି ଅଧିକ କ୍ରିୟାଶୀଳ କରିହେବ, ଅଧିକ ଆକ୍ଟିଭ
ଆଚ୍ଛା, ୟା ଭିତରେ ସତ୍ୟଜିତ, ଆମର ବି ନଜର ରହୁଛି କି 100 ଦିନର ଯେମିତି ଭାବରେ ବିକାଶମୂଳକ ଯୋଜନା ବିଷୟରେ ରାଜ୍ୟ ସରକାର ବିଭିନ୍ନ ସ୍ତରକୁ ଗଲେ, ଲୋକଙ୍କ ସହିତ ଆଲୋଚନା କଲେ, ବିଭିନ୍ନ ଜିଲ୍ଲାରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଗଲା, ସେ 100 ଦିନର ସଫଳତା, ତା ସହିତ ଆଗାମୀ 4 ବର୍ଷର ଯେଉଁ ଅନୁଭୂତି ସାଉଁଟିବାର ଅଛି, ଯେଉଁ ସବୁ ଚ୍ୟାଲେଞ୍ଜ ହୁଏତ ରାଜ୍ୟ ସରକାର ସାମ୍ନାରେ ରହିବ, ସେସବୁକୁ ବି ନେଇକି ଆଲୋଚନା ହୋଇପାରେ।
ରଖାଯାଇଛି। ଇଏ ହେଉଛି ସଦସ୍ୟତା କାର୍ଯ୍ୟକ୍ରମ। ଯେହେତୁ ବର୍ତ୍ତମାନ 45 ଦିନ ଫିକ୍ସ କରାଯାଇଛି ସଦସ୍ୟତା ପାଇଁ, ତା ଭିତରେ ଯେଉଁ କଥା କହିଲେ ଆପଣ ଦେଖନ୍ତୁ, ଯେହେତୁ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ସାମିଲ ହେବେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯୋଗଦାନ କରିବେ, ତେଣୁକରି ଆମେ କହିପାରିବା ଯେ ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇପାରେ। ଏବଂ ଯେତେବେଳେ ସଦସ୍ୟ କଥା କୁହାଯାଉଛି, ଯେତେବେଳେ ସଦସ୍ୟମାନଙ୍କୁ କରାଯାଉଛି, ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଇବା। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ, ଗୋଟିଏ ପଟେ ସଦସ୍ୟତା ଅଭିଯାନ ଚାଲିଛି, ଇଏ କେତେ ବୁଷ୍ଟର ହେବ, କେତେ ତ୍ୱରାନ୍ୱିତ କରିବ ଏଇ ଅଭିଯାନ?
ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥା ଅନୁସାରେ ସଦସ୍ୟତା ହେଉଛି ତାର ଆତ୍ମା ଏବଂ ସେ ସଦସ୍ୟତା ପ୍ରତି ନିର୍ଦ୍ଦିଷ୍ଟ 6 ବର୍ଷ ଅଧୀନ ଅନ୍ତରରେ କାର୍ଯ୍ୟକ୍ରମ କରାଯାଏ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଗୁରୁତ୍ୱର ସହିତ ଏ କାର୍ଯ୍ୟକୁ କରିଥାନ୍ତି। ଗତ ଥରକ ଯେତେବେଳେ ସଦସ୍ୟତା ହେଇଥିଲା, ଆମେ ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ ହେଇଥିଲୁ। ପାଖାପାଖି 18 କୋଟି ସଦସ୍ୟ ଭାରତୀୟ ଜନତା ପାର୍ଟିରେ ବନିଥିଲେ। ବର୍ତ୍ତମାନ ସେଇ ଧାରାକୁ ଆହୁରି ଆଗକୁ ବଢ଼େଇକି 18 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ବଢ଼ାଇବା ପାଇଁ ଓଡ଼ିଶା ଭାରତବର୍ଷରେ ଆଜି ନଡ୍ଡାଜୀଙ୍କର ଏ ଗସ୍ତ ହେଇଛି। ଓଡ଼ିଶାରେ ଗତ ଥରକ ଆମେ ପାଖାପାଖି 41 ଲକ୍ଷ ସଦସ୍ୟ ବନେଇଥିଲୁ। 41 ଲକ୍ଷରୁ ପାଖାପାଖି 1 କୋଟି ସଦସ୍ୟ ଆମେ କେମିତି ବନେଇବୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର, ସେ ଦୃଷ୍ଟିରୁ ପ୍ରୟାସ ଜାରି ରଖିଛୁ। ସେଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆଜି ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଇ ଜାଗାରେ ପହଞ୍ଚିବେ।
ବିଲକୁଲ ବନିତା, ଶୁଣୁଥିଲେ ଯେଉଁ କଥା ଆମେ କହୁଥିଲୁ ଯେ ଯେଉଁ ଟାର୍ଗେଟ ଫିକ୍ସ କରାଯାଇଛି ଯେ 1 କୋଟି ମେମ୍ବରସିପ୍, ତାକୁ କିଭଳି ଆଗକୁ ବଢ଼େଇ ହେବ ସେଇ ଦୃଷ୍ଟିରୁ ହିଁ କାର୍ଯ୍ୟକ୍ରମ କରାଯାଉଛି। ଅପରପକ୍ଷରେ ଯଦି ଆପଣ ଦେଖିବେ ଯେ ମୁଖ୍ୟ କଥା ହେଉଛି ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ ଏବଂ କିଭଳି ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି, କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ଏବଂ ଆଗକୁ କ'ଣ କ'ଣ ଧାର୍ଯ୍ୟ କରିବାକୁ ଆବଶ୍ୟକ ପଡ଼ିଛି, ଏ ସମ୍ପର୍କରେ ଯେତେବେଳେ ଆଲୋଚନା କରିବେ, ନିଶ୍ଚିତ ଭାବରେ ଏଇ ଯେଉଁ ଅଭିଯାନ ରହିଛି ଇଏ ଆଗକୁ ଆହୁରି ଅଧିକ ବଢ଼ିପାରିବ, କର୍ମୀମାନଙ୍କର ଯେଉଁ
ବିଲକୁଲ, ଏ ଅଭିଯାନ ନେଇ ଅଧିକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ, ବିଶେଷ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଆସୁଛନ୍ତି ଏବଂ ତା ସହିତ ଆମେ।
ବୃଦ୍ଧି ହେବ ଏବଂ
ଆମେ ଅନ୍ୟପକ୍ଷରେ ଦୃଶ୍ୟ ମଧ୍ୟ ଦେଖାଉଛୁ ସତ୍ୟଜିତ, ଲଗାତାର ଭାବରେ ବିମାନ ବନ୍ଦର ବାହାରର ସେ ଦୃଶ୍ୟ, ଯାହାକୁ କି ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଜେପି ନଡ୍ଡା ଆସିବେ। ସେଥିପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସେଠାରେ କରାଯାଉଛି। ବିଶେଷ କରି ନୃତ୍ୟ ଗୀତର ଆସର ଦେଖୁଛୁ, ଲୋକ ନୃତ୍ୟ ଲୋକଗୀତ ସେଠାରେ ଆରମ୍ଭ ହୋଇଗଲାଣି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ। ଜେପି ନଡ୍ଡା ଯେହେତୁ ଆସୁଛନ୍ତି ଏବଂ ଏଥର ଯେମିତି ଭାବରେ ତାଙ୍କର କ'ଣ ବାର୍ତ୍ତା ରହିବ ତା ଉପରେ ସମସ୍ତ ଦଳୀୟ କର୍ମୀ ନେତା ସମସ୍ତେ ଅପେକ୍ଷା କରିଛନ୍ତି। କ'ଣ କହୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ସେମାନଙ୍କୁ, କ'ଣ କହିବେ ସେମାନଙ୍କୁ ରାଷ୍ଟ୍ରୀୟ ସଭାପତି, କିଛି ଆହ୍ୱାନ ରଖୁଛନ୍ତି କି ନାହିଁ, ସଦସ୍ୟଙ୍କ ପାଇଁ କିଛି ଟାର୍ଗେଟ ରହୁଛି କି ନାହିଁ, କେମିତି ସେମାନେ ଗ୍ରାଉଣ୍ଡକୁ ଯିବେ, କେମିତି ସେମାନେ ନିଜକୁ ମାର୍ଜିତ କରି ଅଧିକ ସଦସ୍ୟଙ୍କୁ ଆଣିପାରିବେ, ଆକୃଷ୍ଟ କରିପାରିବେ ବିଜେପି ପ୍ରତି, ସେ ସବୁ ନେଇକି ହୁଏତ ଅଧିକ ଆଲୋଚନା କରାଯିବ। 1 କୋଟିର ଟାର୍ଗେଟ ରହିଛି ଏଥର ସଦସ୍ୟତା ଅଭିଯାନରେ, 1 କୋଟିର ଟାର୍ଗେଟ ରହିଛି, 1 କୋଟି ସଦସ୍ୟ ହେବେ ସେ ନେଇକି ଟାର୍ଗେଟ ରଖାଯାଇଛି ବିଜେପି ତରଫରୁ ଏବଂ ସେହି କ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଗ୍ରାଉଣ୍ଡରେ ହାତକୁ ନିଆଯାଉଛି। ଓଡ଼ିଶାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କର ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚିବା ବାକି ଅଛି। ବର୍ଷା ଯୋଗୁଁ ଟିକେ ଆସିବାଟା ବିଳମ୍ବ ହୋଇଛି, କିନ୍ତୁ ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହେବେ ନଡ୍ଡା ଏବଂ ଏକଥା ବି ସୂଚନା ମିଳିଛି କି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ରାଜ୍ୟ ବିଜେପି ଅଫିସରେ ପଦାଧିକାରୀଙ୍କ ସହ ଆଲୋଚନା ବି ଅଛି ଏବଂ ପୁରା ନଡ୍ଡାଙ୍କ ଆଗମନକୁ ନେଇ ଉତ୍ସାହିତ ରହିଛି ବିଜେପି କ୍ୟାମ୍ପ। ସହଯୋଗୀ ସତ୍ୟଜିତ ଆମକୁ ସିଧାସଳଖ ନ୍ୟୁ ମ୍ୟାରିୟନ ହୋଟେଲରୁ ଦୃଶ୍ୟ ଦେଖାଉଛନ୍ତି, ଯେଉଁଠାରେ ବିଶେଷ ଆୟୋଜନ କରାଯାଇଛି ଏହି ସଦସ୍ୟତା ଅଭିଯାନ ପାଇଁ ଏବଂ ବିଭିନ୍ନ ବର୍ଗର ଲୋକ ସେଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ଏବଂ ତା ସହିତ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେହେତୁ ଆସୁଛନ୍ତି, ତାଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ରହିବେ, ନିଜେ ମୁଖ୍ୟମନ୍ତ୍ରୀ ରହିବେ। ଆଚ୍ଛା, ସାଂସଦ କିଏ ରହିବାର କାର୍ଯ୍ୟକ୍ରମ ରହୁଛି କି ସତ୍ୟଜିତ?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା କହିଲେ ଯେ ଗୋଟିଏ ପଟେ ସୁରକ୍ଷା ବର୍ତ୍ତମାନ ଚେକିଂ, କଡ଼ା ଚେକିଂ ଆରମ୍ଭ ହୋଇଯାଇଛି, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଉପସ୍ଥିତ ରହିବେ, ତେଣୁ ନିଶ୍ଚିତ ଭାବରେ ସୁରକ୍ଷା ପାର୍ଟରୁ ଯେଉଁ କଥା ରହିଥିଲା ଆବଶ୍ୟକ ରହିଛି। ଆପଣ ଦେଖୁଥିବେ ସନ୍ଧାନୀ କୁକୁର କଥା ହେଉ ବା ମେଟାଲ ଡିଟେକ୍ଟର କଥା ହେଉ, ଏସବୁରେ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଦେଖନ୍ତୁ, ଆମେ କିଛି ସମୟ ପୂର୍ବରୁ ବିଭୁ ତରାଇଙ୍କର ପ୍ରତିକ୍ରିୟା ନେଉଥିଲୁ, ଜଗତସିଂହପୁର ସାଂସଦ, ଏବଂ ଯଦି ଦେଖିବା ଏଠି ସାଧାରଣତଃ ବୁଦ୍ଧିଜୀବୀ ଏବଂ ଯେଉଁ ଯୁବ ଛାତ୍ର ବିଭିନ୍ନ ବର୍ଗର ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ମୁଖ୍ୟତଃ ଡକାଯାଇଛି। କିନ୍ତୁ ଯେତେବେଳେ ଏହା ପରେ ପଦାଧିକାରୀ ବୈଠକ ରାଜ୍ୟ କାର୍ଯ୍ୟାଳୟରେ ହେବ, ଯଦି ଆମେ ଦେଖିବା ଯେ ଏ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ବୈଠକ ରୁଦ୍ଧଦ୍ୱାର ବୈଠକ ହେବ, ଏ ବୈଠକରେ ଯିଏ ସାଂସଦ ରହିଛନ୍ତି 20 ଜଣ ସାଂସଦ ସମସ୍ତେ ଉପସ୍ଥିତ ରହିବେ। ତା ସହିତ ବିଧାୟକ ଯେଉଁ 78 ଜଣ ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯଦି ତା ସହିତ ଆମେ ଦେଖିବା ଯେ ମନ୍ତ୍ରିମଣ୍ଡଳର ସଦସ୍ୟ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଉପସ୍ଥିତ ରହିବେ, ରାଜ୍ୟ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ ରାଜ୍ୟ ସହପ୍ରଭାରୀ ଉପସ୍ଥିତ ରହିବେ।
ବିଲକୁଲ, ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କୁ ଗୁରୁମନ୍ତ୍ର ଦେବେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସେ କାର୍ଯ୍ୟକ୍ରମ ଉପରେ ନଜର ରହିଛି।
ରାଜ୍ୟ
ପୁଣି ଥରେ ଫେରିବୁ ସତ୍ୟଜିତ ଆପଣଙ୍କ ନିକଟକୁ, କିନ୍ତୁ ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ବିମାନ ବନ୍ଦର ଆଡ଼େ, ଯେହେତୁ ସେଠାରେ ଜେପି ନଡ୍ଡା ପହଞ୍ଚିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ବିପୁଳ ଆୟୋଜନ ମଧ୍ୟ କରାଯାଇଛି। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ।